ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଜୁନ ମାସର ବୃଷ ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ପ୍ରଥମେ ଜାଣିବା ଏ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟ ଏହି ମାସ 15 ଜୁନରୁ ଧନ ଭାବଗତ ଗୋଚର କରିବେ ଓ ଶ୍ରୀ ମଙ୍ଗଳ 18 ଜୁନରୁ ଆୟ ଭାବଗତ ଗୋଚର କରିବେ। ଶ୍ରୀ ବୁଧ 18 ଜୁନରୁ ବକ୍ରି ହୋଇ ଧନ ଭାବଗତ ଗୋଚର କରିବେ ଏବଂ ଶ୍ରୀ ବୃହସ୍ପତି 30 ଜୁନରୁ ବକ୍ରି ହୋଇ ଅଷ୍ଟମ ଭାବଗତ ଗୋଚର କରିବେ। ଶ୍ରୀ ଶୁକ୍ର 25 ଜୁନରୁ ମାର୍ଗୀ ହୋଇ ଲଗ୍ନ ଭାବଗତ ଗୋଚର କରିବେ ତଥା ଶନି ଧର୍ମ ଭାବଗତ ଗୋଚର କରିବେ ଏବଂ ରାହୁଙ୍କ ଗୋଚର ଧନ ଭାବରେ ଏବଂ କେତୁଙ୍କ ଗୋଚର ଅଷ୍ଟମ ଭାବରେ ରହିବ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଜୁନ ମାସର ବୃଷ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଜୁନ ମାସରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ କ୍ୟାରିୟର ଓ ବ୍ୟାପାର ବାଣିଜ୍ୟକୁ ମଜବୁତ କରିବାକୁ ପ୍ରଯତ୍ନଶୀଳ ରହିବେ। ଯେଉଁମାନେ କୌଣସି କୋର୍ସ ମାଧ୍ୟମରେ ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ସେମାନେ ବିଶେଷ ସଫଳତା ହାସଲ କରିବେ। ବାଣିଜ୍ୟ ବ୍ୟବସାୟରେ ନୂଆ ଯୋଜନାର କ୍ରିୟାନ୍ୱିତ କରି ଲାଭବାନ ହେବେ, କିନ୍ତୁ ତରବରିଆ ଭାବରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଆପଣଙ୍କୁ ସଂଯମିତ ହୋଇ ପ୍ରୟାସ କରିବାର ଆବଶ୍ୟକତା ରହିଛି, କାହିଁକି ନା କର୍ମ ଏବଂ କ୍ୟାରିୟରର ସ୍ୱାମୀ ଶନି ଶୁଭ ଗ୍ରହ ଗୁରୁଙ୍କ ସହିତ ଗୋଚରୀୟ ସମ୍ବନ୍ଧ ସ୍ଥାପିତ କରିବେ, ଯାହାଫଳରେ ଆପଣଙ୍କୁ ସମ୍ବନ୍ଧିତ ବ୍ୟାପାର ଏବଂ କ୍ୟାରିୟରକୁ ଗଠନ କରିବାର ଉତ୍ତମ ଅବସର ମିଳିବ। ଅତଃ ବ୍ୟବସାୟୀମାନେ ଉନ୍ନତିର ବଜେଟ ପ୍ରସ୍ତୁତ କରି ରଖିବା ଲାଭପ୍ରଦ ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତିଙ୍କ ପାରିବାରିକ ଜୀବନରେ ପାରିବାରିକ ସୁଖର ସମୃଦ୍ଧି କରିବା ପାଇଁ ପରିଜନଙ୍କ ସହିତ ଚର୍ଚ୍ଚା କରିବେ, ଯାହାଫଳରେ ପରିବାର ସଦସ୍ୟଙ୍କ ସମ୍ପର୍କରେ ପରସ୍ପର ସମ୍ବାଦ ଓ ସାମଞ୍ଜସ୍ୟର ସ୍ଥିତି ଲାଗି ରହିବ। କିନ୍ତୁ ରାହୁଙ୍କ ସମ୍ବନ୍ଧ ଅଚାନକ ବିବାଦ ଓ ଅବିଶ୍ୱାସର ସ୍ଥିତି ଉତ୍ପନ୍ନ କରିବ। ଏମିତିରେ ଆପଣ ନିଜ ବ୍ୟବହାର ଓ ବାଣୀରେ ସଂଯମତା ରକ୍ଷା କରନ୍ତୁ। ପ୍ରେମ ଜୀବନରେ ମଧ୍ୟ ସମ୍ବନ୍ଧୀୟ ସ୍ୱାମୀ ରାହୁଙ୍କ ସାଥିରେ ହୋଇ ସମସ୍ୟା ଉତ୍ପନ୍ନ କରିବେ। ବୃଷ ରାଶିର ଆର୍ଥିକ ସ୍ଥିତିରେ ପରସ୍ପର ଲାଭ ହେତୁ କୌଣସି ସଂସ୍ଥା ସହିତ ସୈଦ୍ଧାନ୍ତିକ ସହମତି ଦେବା ପାଇଁ ପ୍ରସ୍ତୁତ ରହିବେ। ଆର୍ଥିକ ସ୍ରୋତରୁ ଧନାର୍ଜନର ସମ୍ଭାବନା ରହିଛି। ମିଳିଥିବା ଅବସରକୁ ନିଜ କ୍ଷମତା ଅନୁସାରେ ନିଜ ପକ୍ଷକୁ କରିପାରିବେ, କାହିଁକି ନା ଲାଭ ଭାବର ସ୍ୱାମୀ ଗୁରୁ ମୂଳ ତ୍ରିକୋଣ ହୋଇ ଆପଣଙ୍କ ଭାଗ୍ୟକୁ ଆହୁରି ପ୍ରବଳ କରିବେ, ଯେଉଁଥିରେ ଧନ ଲାଭ ନିଶ୍ଚିତ ଭାବରେ ହେବ ଏବଂ ସେଠି ଗୋଚରୀୟ ମଙ୍ଗଳ ଆପଣଙ୍କୁ ଆର୍ଥିକ ସ୍ଥିତିରେ ଉତ୍ସାହ ପ୍ରଦାନ କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ, ପଦ ପ୍ରତିଷ୍ଠାରେ ବୃଦ୍ଧି ଘଟିବ ଏବଂ ପରିଶ୍ରମର ଉତ୍ତମ ପରିଣାମ ପାଇପାରିବେ। ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଉତ୍ତମ ଅନୁକୂଳ ରହିବ, କିନ୍ତୁ ରାହୁ ଏବଂ ସୂର୍ଯ୍ୟଙ୍କ ଗୋଚରୀୟ ସ୍ଥିତି ଅସ୍ଥିଜନିତ ବିକାର ଉତ୍ପନ୍ନ କରିବେ। ଏହି ମାସରେ ଆପଣ ସୂର୍ଯ୍ୟଙ୍କୁ ନିୟମିତ ଜଳ ଅର୍ପଣ କରନ୍ତୁ ଓ ସୂର୍ଯ୍ୟଙ୍କ ମନ୍ତ୍ର ଓಂ ହ୍ରାଂ ହ୍ରିଂ ହ୍ରୁଂ ସହ ସୂର୍ଯ୍ୟାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଜୁନ ମାସର ବୃଷ ରାଶିର ରାଶିଫଳ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।